ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ମନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ଚକାଚକା ନୟନ, ତା ସହିତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି। ସେ ଗୁରୁ ଆଉ ଗୋବିନ୍ଦଙ୍କର କଥା ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ରାସେଶ୍ୱର ଶ୍ରୀକୃଷ୍ଣ ରାସ ତତ୍ତ୍ୱର କଥା, ରାସ ବିହାରୀଙ୍କର ବସନ୍ତ ରାସ, ସେଥିପାଇଁ ଶରତ ରାସ, ବସନ୍ତ ରାସ, ପ୍ରାଉଟ ରାସ, ଏ ବିଭିନ୍ନ ପ୍ରକାର ରାସ ରହିଛି। ରସୋ ବୈଶଃ ଦୀନକୃଷ୍ଣ ଦାସଙ୍କର ରଚିତ। ଯେତେବେଳେ ବସନ୍ତ ରାସ କଥା ଯେତେବେଳେ ଆସେ, କୁହାଯାଇଛି କୁଞ୍ଜ କୁଟୀରେ ଫୁଲ ସେଜ ଉପରେ କେଳି କରନ୍ତି କାନ୍ତେ କାନ୍ତ ସଙ୍ଗତେ, କହି ନୁହେଁ ବଚନ ସେ କାଳ ଶୋଭା, କେତେ ଅଭା କନ୍ଦର୍ପ କେଳତି ପ୍ରଭା, କନକ ଲତା ନବ ତମାଳ ଜଡ଼ି କାମ ପବନ ଘାତେ ଯାଇଛି ଉଡ଼ି, କିଅବା ରାଜପଟେ କୁନ୍ଦନ ରେଖା କଳା ମେଘେ ବିଜୁଳି ଦେଖଇ ରେଖା। ମହାପ୍ରଭୁଙ୍କର ସେ ବସନ୍ତ ରାସକୁ ନେଇ ବିଭିନ୍ନ ପ୍ରକାରର କଥା ଆସେ। କାହିଁକି ନା ମହାପ୍ରଭୁଙ୍କର ରାସ ଯେତେ ପ୍ରକାର ରାସ ରହିଛି, ଏ ସମ୍ପୂର୍ଣ୍ଣ ରାସର କଥା ଦେଖେ ଯେତେବେଳେ ଆସେ, ଆସିଛି ବସନ୍ତ ସଜେଇ ହୋଇ ଚୋରାମଳୟକୁ ଫଗୁଣ ଚୈତ୍ର ସାଙ୍ଗରେ ନେଇ, ଆସିଛି ବସନ୍ତ ଧାରାକୁ ପୁଣି ସଜେଇ ହୋଇ। କୁହାଯାଇଛି ଫଗୁଣ ଆସିଲା ସଙ୍ଗରେ ଧରାକୁ ଅବତରି, ଚଉଦିଗ ପୁରୀ ଉଠିଲା ମଧୁମଳୟ ଭରି, ମଧୁମଳୟକୁ ଭରି। ଇଏ ବସନ୍ତ ଋତୁର ଆଗମନ ଆସିବା ପରେ ଆମ୍ବ କୁଞ୍ଜ କସି ବସି କୋକିଳ ଗାଏ ପଞ୍ଚତାନେ, ଆମ୍ବର ବଗିଚାରେ କୋକିଳର କୁହୁ କୁହୁ ତାନରେ ମହାପ୍ରଭୁଙ୍କର କୁହାଯାଇଛି ମଧୁପ ଚୁମ୍ବନେ ସୁମନ ହୋଇ ପ୍ରଶାନ୍ତ ମନ, ଅଗ୍ନି ପୂର୍ଣ୍ଣିମାରେ ଅଘି ପୂର୍ଣ୍ଣିମାରେ ସଭିଏଁ ଗ୍ରାମେ ଏକାଠି ହୋଇ। ଏ ସମସ୍ତ ପ୍ରକାରର କଥା ଯେତେବେଳେ ଆଜ୍ଞା ଆସେ ବସନ୍ତର, ରାଧେ ରାଧେ ଡାକେ ମୋହ ବଂଶୀ, ରାଧେ ରାଧେ ଡାକେ ମୋହନ ବଂଶୀ, ରାଧା ପ୍ରେମେ କୃଷ୍ଣ ଏହା ସାକ୍ଷୀ, ବୃଷଭାନୁ ଯେ ମା ଶ୍ରୀ ରାଧା ରାଣୀ। ରାଧା ରାଣୀଙ୍କର ଏ ଯେଉଁ କଥା, ବସନ୍ତର କଥା, ବସନ୍ତର ରାସର କଥା, ଏ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ରାସ ବିହାରୀଙ୍କର ବସନ୍ତ ରାସ ସତ କଥା ଆଜ୍ଞା। କାହିଁକି ନା ରଙ୍ଗ ଆସେ ଯେତେବେଳେ ବସନ୍ତ ଆସେ, ଆସେ ବସନ୍ତ ରାଜ କେତେ ରଙ୍ଗକୁ ନେଇ, ଜୀବନଟା ରଙ୍ଗ ବିନା କିଛି ତ ନାହିଁ। ଆସେ ବସନ୍ତ ରାଜ କେତେ ରଙ୍ଗକୁ ନେଇ, ବହୁ ଅଛି ନାନା ରଙ୍ଗେ ମୁଦୁ ପବନ, ମଳୟ ହଜିଯିବା ହୋଇ ଗମନ, ବଉଳ ଫୁଲ ବାସ ଚହଟେ ଚଉପାସ, ମନକୁ ମହୁ ଥାଏ କୃଷ୍ଣ ଚୂଡ଼ାର ରସ, କୋକିଳ କୁହୁତାର ଦୁଇ ମନ ନାଚଇ, ଆସ ବସନ୍ତ ରାଜ କେତେ ରଙ୍ଗକୁ ନେଇ, ରଙ୍ଗକୁ ନେଇ ବସନ୍ତ ରାଜ ଆସିଛି। ତାର ମଧ୍ୟ ସ୍ୱତନ୍ତ୍ରତା କଥା ଆପଣମାନେ ଜାଣିଛନ୍ତି। ଜଗନ୍ନାଥଙ୍କର ଏ ଅନନ୍ୟ ରାସ, ସେଥିପାଇଁ ମହାପ୍ରଭୁଙ୍କର ବସନ୍ତ ରାସର ଯେତେବେଳେ କଥା ଆସେ, ରାସେଶ୍ୱର ଶ୍ରୀକୃଷ୍ଣ, ରାସ ତତ୍ତ୍ୱ ଆଉ ଯମୁନା ନଦୀ କୂଳର କଥା, ୟା ଭିତରେ ସ୍ୱତନ୍ତ୍ରତା ଅନେକ ରହିଛି ଆଜ୍ଞା। ମହାପ୍ରଭୁ କୋଟି କୈବଲ୍ୟନାଥ, ଅଗତିର ଗତିହୀନ, ଦୁଃଖ ନାଶନ, କ'ଣ କହିବା ତାଙ୍କର କଥା। ରୂପ ବିଚିତ୍ର, ତାଙ୍କର ଗୁଣ ବିଚିତ୍ର, ତାଙ୍କର ସବୁକିଛି ବିଚିତ୍ର ଆଜ୍ଞା। ସେଥିପାଇଁ ବିଚିତ୍ର କର୍ମାଙ୍କର ବିଚିତ୍ର ଖେଳ ଆଜ୍ଞା। କିଏ ବା ଜାଣିପାରିବ ମହାପ୍ରଭୁଙ୍କର ସେଇ ରାସର କଥା? ରସୋ ବୈଶହ ବୋଲି କୁହାଯାଇଛି। ସେଥିପାଇଁ ଯମୁନା ନଦୀ କୂଳରେ ବ୍ରଜପୁରବାସୀ ଗୋପୀମାନଙ୍କର ସହିତ ଶ୍ରୀକୃଷ୍ଣ ଚନ୍ଦ୍ରପକ୍ଷ ରାତ୍ରରେ ଯେଉଁ ଲୀଳା କରିଥିଲେ, ତାହାକୁ ରାସଲୀଳା କୁହାଯାଏ। ଗୋଟିଏ ଶରଦ ରାସ ଆଉ ଗୋଟିଏ ବସନ୍ତ ରାସ। ଶରଦ ପୂର୍ଣ୍ଣିମାରେ ଯେଉଁ ସଂଯୋଜିତ ରାସଲୀଳା ଶରତ ରାସ, ବସନ୍ତ ଋତୁରେ ସଂଗଠିତ ରାସ, ତାର ନାମ ହେଉଛି ବସନ୍ତ ରାସ ନାମରେ ବିଦିତ। ବିଧାତା ଆମ୍ଭକୁ କେମନ୍ତା ନାରୀ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ ଏକ କୋଦଣ୍ଡଧାରୀ। ତ୍ରେତୟା ଯୁଗର କଥା, ମହାପ୍ରଭୁଙ୍କର ରାସର କଥା ଯେତେବେଳେ ଆଜ୍ଞା ଆସେ, ଯୁଗ ଯୁଗରେ ରାସ ରହିଛି ଆଜ୍ଞା। ଏବେ ମଧ୍ୟ ମହାପ୍ରଭୁ ରାସ କରୁଛନ୍ତି। ସେଥିପାଇଁ ତ କୁହାଯାଇଛି ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖ। ସଦା ସର୍ବଦା ମହାପ୍ରଭୁ ରାସ କରନ୍ତି। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ ପୂର୍ବକ ସୀତା ଲକ୍ଷ୍ମଣଙ୍କର ସହିତ ବନଗମନ କାଳରେ ଅବସ୍ଥାନ କରିଥିଲେ ଦଣ୍ଡକାରଣ୍ୟରେ। ସେହି ସମୟରେ ସମସ୍ତେ ସେଠାରେ ଥିବା ସମସ୍ତ ଋଷିଗଣ ମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନାଭିଳାଷରେ ଯେତେବେଳେ ଦେଖିଛନ୍ତି ଦଣ୍ଡକାରଣ୍ୟର ସେଇ ସମୟରେ ମୁନି ଋଷିଗଣ ରଘୁପତିଙ୍କର ସହିତ, କାହିଁକିନା ରଘୁପତିଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ଯଦି କାହାକୁ କେହି ଜାଣନ୍ତି, ସେ ହେଉଛନ୍ତି ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ସେଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ କୁହାଯାଇଥାଏ ଜୋଇ ରାମ ସୋଇ ଜଗଧୀଶା। ଯିଏ ରାମ ସେ ହେଉଛନ୍ତି ଜଗନ୍ନାଥ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମହାପ୍ରଭୁ ଯେତେବେଳେ ଦଣ୍ଡକାରଣ୍ୟରେ ଗମନ କରୁଛନ୍ତି, ସେତେବେଳେ ଯୂଥ ଯୂଥ ମାନଙ୍କର ମୁନିମାନେ କ'ଣ କରୁଛନ୍ତି? ମହାପ୍ରଭୁଙ୍କର ପାଖକୁ ଆସିଛନ୍ତି। ବିଭିନ୍ନ ପ୍ରକାରର ଅପୂର୍ବ ସୌନ୍ଦର୍ଯ୍ୟ ତାଙ୍କର ସୀମାରେ ନଥିଲା, କାହିଁକି ନା ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ନୀଲାମ୍ବୁଜଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୁ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ସେ ରଘୁବଂଶୀୟ ନାଥ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅପୂର୍ବ ସୌନ୍ଦର୍ଯ୍ୟ ତାଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଯିଏ ଘର ଛାଡ଼ି, ସଂସାର ଛାଡ଼ି, ଇଏ ସମସ୍ତ ପ୍ରକାର ଶରୀରକୁ ତ୍ୟାଗ କରିବା ପାଇଁ ବସିଛନ୍ତି, ସେ ପୁଣି ଗୋଟିଏ ପୁରୁଷକୁ ଦେଖିକି ମଧ୍ୟ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ରଖନ୍ତି। ସେ ମୁନିମାନେ ସ୍ୱାମୀ ରୂପରେ ପାଇବାକୁ ପାଗଳ କଲେ। ଯୋଡ଼ି ହସ୍ତରେ ପ୍ରଭୁଙ୍କର ପଦରେ ପଙ୍କଜରେ ମଥା ପାତି ଅଭିଳାଷ ବ୍ୟକ୍ତ କଲେ। ପ୍ରଭୁ ସେମାନଙ୍କର ମନରେ ଅଭିଳାଷ ହୃଦଙ୍ଗମ କଲେ। କ'ଣ କହିଲେ ମହାପ୍ରଭୁ? ନା ସମସ୍ତଙ୍କର କଥା ଶୁଣାଯିବ, ଏ ଜନ୍ମରେ ହଉ ବା ଆର ଜନ୍ମରେ ହଉ, ଏବେ ହଉ କିମ୍ବା କେବେ ହଉ, ଆପଣଙ୍କର କଥା ନିଶ୍ଚିତ ଭାବରେ ରଖାଯିବ। କାରଣ ପ୍ରଭୁ ଥିଲେ ଜାନକୀନାଥ, ଏକ ପତ୍ନୀ ବ୍ରତ କରିଥିଲେ।
ସେଥିପାଇଁ ବର ପ୍ରଦାନ ଛଳରେ କହିଲେ, ହେ ମୁନିବଣ ଗଣ, ଆଗାମୀ ଦ୍ୱାପର ଯୁଗରେ ଆପଣମାନେ 16 ସହସ୍ର ଗୋପୀ ହେବେ, ମୁଁ ଆପଣଙ୍କର ସହିତ ମନୋଭୀଷ୍ଟ ପୂର୍ଣ୍ଣ କରିବି। ଆପଣ ମନରେ ବଜ୍ର ଯେଉଁ ବ୍ରଜଭୂରରେ ଜନ୍ମଗ୍ରହଣ କରିବେ, ଶ୍ରୀକୃଷ୍ଣ ରୂପରେ ଅବତାରଣ ନେବି। ଆଉ ମୁଁ ଶ୍ରୀକୃଷ୍ଣ ରୂପରେ ଅବତାରଣ ନେଲାର ଲୀଳା ଶ୍ରୀ ପୁରୁଷୋତ୍ତମ ଶ୍ରୀକୃଷ୍ଣ ରୂପରେ କୁଞ୍ଜବନରେ ରାସ ଲୀଳା କରିବି। ସେଇ ରାସର ଲୀଳା କଥା ମହାପ୍ରଭୁଙ୍କର ବସନ୍ତ ରାସ। ଯେଉଁ 16 ସହସ୍ର ଗୋପୀ ନାରୀ ପୂର୍ବଜନ୍ମରେ ତପସ୍ୟା ଫଳରେ ମୋ ପ୍ରତି ଅନୁରକ୍ତ ହୋଇଥିଲେ ଏବଂ ମୁଁ ତାଙ୍କର ଆଶା ପୂର୍ଣ୍ଣ କରିବି। ସେଥିପାଇଁ କୃଷ୍ଣ ବିରହ ମୁରଲୀକୁ ବାଦନ କରିବା ସହିତ ଗୋଟି ଗୋଟି କରି ଗୋପୀମାନଙ୍କର ନାମ ଧରି ଡାକିଲେ। ଏହି ଡାକ କେବଳ ଗୋପୀମାନଙ୍କୁ ହିଁ ଶୁଭୁଥିଲା, କିନ୍ତୁ ଗୋପାଳମାନେ ଶୁଣିପାରୁନଥିଲେ। ଜାନି ସା ସର୍ବଭୂତାନି ଯସ୍ୟ ଜାଗ୍ରତି ସଂଯମୀ, ଏଇ ନ୍ୟାୟରେ ଦେଖିଲେ ମହାପ୍ରଭୁଙ୍କର ବଂଶୀ ତାନକୁ ଶୁଣିବା ମାତ୍ରକେ ଯାହା ସକଳ ପ୍ରାଣୀଙ୍କ ନିମନ୍ତେ ରାତ୍ର ଯେତେବେଳେ ଯୋଗୀମାନେ ପରମାନନ୍ଦ ପ୍ରାପ୍ତି ନିମନ୍ତେ ଜାଗ୍ରତ ହୁଅନ୍ତି, ଗୋପୀମାନେ ଏହି ସମୟରେ ବିରହତାକୁ ସହିପାରନ୍ତି ନାହିଁ। ଆଉ ବିରହତାର କିପରି ଭାବରେ ସହିପାରିବେ, ଯେହେତୁ ସିଏ ପ୍ରେମାକୁଳରେ ସଦା ସର୍ବଦା। ମହାପ୍ରଭୁ ମୁରଲୀ ସ୍ୱନରେ ଶବ୍ଦ ଶ୍ରବଣ କରି ପାରିଥିଲେ। ଯମୁନାର ତୀର ସୁକୁନ୍ଦମ୍ବ ବନରେ କଦମ୍ବ ପୁଷ୍ପମାନ ଆଉ କଦମ୍ବ ଗଛମାନଙ୍କରେ ବନରେ ସମ୍ପୂର୍ଣ୍ଣ ଭାବରେ ଶୋଭା ବର୍ଦ୍ଧିତ ହୋଇଥିଲା। ଶ୍ରୀକୃଷ୍ଣ ଯୋଗ ମାୟାଙ୍କର ସହ ସାହାଯ୍ୟରେ ତାଙ୍କର ମାୟା ପ୍ରକାଶ କଲେ। ଫଳରେ ରାତ୍ର ଅବଧି ବହୁକାଳ ପର୍ଯ୍ୟନ୍ତ ମାୟାର ପ୍ରଭାବରେ କ'ଣ ସବୁ ଘଟୁଛି ସମସ୍ତଙ୍କୁ ଅଗୋଚର ରହିଲା। ବିରହ ବଂଶୀ ସ୍ୱନରେ ଗୋପୀମାନଙ୍କର ନାମ ଫୁଟି ଉଠିବାରୁ ସେମାନେ ନିଜ ନିଜର ଗୃହ କର୍ମ ତ୍ୟାଗ କରି ପରିବାରର ବାରଣ ନ ମାନି ଯମୁନା ପୁଲକରେ ଉପସ୍ଥିତ ହେଲେ। ଏହି ସମୟରେ ରାସରାଜ ଶ୍ରୀକୃଷ୍ଣ, ଯାହାକୁ ରସିକ ରାଜ ରାସ ବିହାରୀ ମଧ୍ୟ କୁହାଯାଏ, ଶ୍ରୀକୃଷ୍ଣ ସେମାନଙ୍କର ଏହି କାର୍ଯ୍ୟରୁ ବିରତ ହେବା ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟ। ହେଲେ ଘରକୁ ଫେରିଯିବାକୁ କହିଲେ, କିନ୍ତୁ ଗୋପୀ କିପରି ଭାବରେ ଫେରିଯିବେ? ଫେରିବାର ତ କିଛି କଥା ନାହିଁ, ଯେହେତୁ ଆସିଛୁ, ହେଲେ ଘରକୁ ଫେରିଯିବୁ କହିଲେ। କିନ୍ତୁ ଗୋପୀଏ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ, କାହିଁକି ନା ରସରାଜଙ୍କର ହୃଦୟ ତରଳିଗଲା। ସେମାନେ ସହରାସ ପାଇଁ ସହମତି ଦେଲେ। ମାୟା ବଳରେ 16 ସହସ୍ର ଗୋପୀଏଙ୍କର ପାଇଁ କୃଷ୍ଣଙ୍କୁ 16 ସହସ୍ର କୃଷ୍ଣ ହେବାକୁ ପଡ଼ିଲା। ଏହି ରାସ କିଛି ସମୟ ଅତିବାହିତ ହୁଅନ୍ତେ ଗୋପୀମାନଙ୍କର ମନରେ ଗର୍ବ ଅହଙ୍କାର ବଢ଼ିଗଲା। 16 ସହସ୍ର ଗୋପୀମାନେ ପରିତ୍ୟାଗ କରି ରସ ରାଜ ନିଜେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ସହଜରେ ଜୈନିକ ସଖୀ ଆଉ ବୃନ୍ଦାବତୀ ବୃନ୍ଦାବନରେ କୁ ମଧ୍ୟ ନେଇଗଲେ। ଗୋପୀମାନେ ପାଗଳୀଙ୍କର ଭଳି କ୍ରନ୍ଦନ କରିବାକୁ ଲାଗିଲେ। କେଉଁ ଭାଗ୍ୟବତୀ ନାରୀ କୃଷ୍ଣଙ୍କର ସହ ଅନ୍ତର୍ଧ୍ୟାନ ହୋଇଥିଲେ, ତାଙ୍କ ମନରେ ମଧ୍ୟ ଗର୍ବ ଅହଙ୍କାର ଜମିବାକୁ ଲାଗିଲା। ଗର୍ବ ଗଞ୍ଜନ କରି ଆଉ ଗର୍ବ ଗଞ୍ଜନକାରୀ ଶ୍ରୀକୃଷ୍ଣ ତାଙ୍କୁ ମଧ୍ୟ ଛାଡ଼ି ଅନ୍ତର୍ଧ୍ୟାନ ହେଲେ। ଅନ୍ୟ ଗୋଟିଏ ଶେଷରେ କୃଷ୍ଣଙ୍କୁ ଖୋଜି ଖୋଜି ବୃନ୍ଦାବତୀ ନିକଟରେ ମିଳିଲେ। କୃଷ୍ଣଙ୍କୁ ଗାଳି ଗୁଲଜ ମଧ୍ୟ କରିଛନ୍ତି ଗୋପୀମାନେ। ଏଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ଗୋପିକା ବିରହ ଗୀତମ ରହିଛି, ଗୋପୀ ଗୀତ ମଧ୍ୟ ରହିଛି। ଏଭଳି ଭାବରେ ମହାପ୍ରଭୁଙ୍କର ସହିତ ରାସ କରିବା ପାଇଁ ଗୋପୀମାନେ ମଧ୍ୟ ସେଥିପାଇଁ ଭାଗବତ, ଶ୍ରୀମଦ ଭାଗବତ ରେ କୁହାଯାଇଛି, ଗୀତାରେ ମଧ୍ୟ କୁହାଯାଇଛି, ପ୍ରସାଦେ ସର୍ବଦୁଃଖାନାମ ହାନିରସ୍ୟୋପଜାୟତେ। ଅନ୍ତଃକରଣରେ ଯଦି ପ୍ରସନ୍ନତା ଆସେ, ତାହେଲେ ସମସ୍ତ ଦୁଃଖ ବିନାଶ ହୋଇଯାଇଥାଏ। ସେ ପ୍ରସନ୍ନ ଚିତ୍ତ କର୍ମ ଯୋଗୀ ବୁଦ୍ଧିଗଣମାନଙ୍କୁ ମହାପ୍ରଭୁ ସଦା ସର୍ବଦା ଏଥିପାଇଁ ମଧ୍ୟ ସଦା ସର୍ବଦା ମଧ୍ୟ ସଦୟ ହୋଇଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର କଥା ଆସେ ଯେ କି ଯେଉଁ 16 ସହସ୍ର ଗୋପୀ ନାରୀ ପୂର୍ବଜନ୍ମର ତପସ୍ୟା ଫଳରେ ମୋ ପ୍ରତି ଅନୁରକ୍ତ ହୋଇଥିଲେ, ଏବେ ମୁଁ ତାଙ୍କର ଆଶା ପୂର୍ଣ୍ଣ କରିବି, ଏ କଥା ଭାବି ମହାପ୍ରଭୁ ଶରତ ରାସ, ତା ସହିତ ବସନ୍ତ ରାସ ମଧ୍ୟ। ଆକୃତ ପ୍ରେମ ମୂର୍ତ୍ତି ଜୟ ରାଧା କୃଷ୍ଣ ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅବ୍ୟକ୍ତ ବ୍ୟକ୍ତକୁ ବ୍ୟକ୍ତ କରିବା ପାଇଁ ମହାପ୍ରଭୁ ବୃନ୍ଦାବନର କୁଞ୍ଜବନରେ ପରମ ପୁରୁଷ ରାସେଶ୍ୱର ଶ୍ରୀକୃଷ୍ଣ ଗୋପୀମାନଙ୍କର ସହିତ ଯେପରି ରାସ ରଚନା କରିଥିଲେ, ଠିକ୍ ସେହିପରି ଏହି ଶରୀରରେ ରାସ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବ୍ରଜଧାମ ଆୟତନ ହେଉଛି କ'ଣ? 84 କୋଷ ପରି। ଏ ମାନବ ଶରୀରର ଉଚ୍ଚତା ମଧ୍ୟ 84 ଅଙ୍ଗୁଳି ଆଜ୍ଞା। ମହାପ୍ରଭୁଙ୍କର ଆମକୁ ଯେଉଁ ଶରୀର ଦେଇଛନ୍ତି, ଇଏ ବୃନ୍ଦାବନର 84 କୋଷ ଆଜ୍ଞା। ଆପଣ ନିଜ ଆଙ୍ଗୁଳିରେ ମାପିବେ, ଆପଣ କେତେ ହେବେ ନା 84 ଅଙ୍ଗୁଳି। ଏ 84 ଅଙ୍ଗୁଳି ମନୁଷ୍ୟର ପ୍ରଶ୍ୱାସ ବାୟୁ ମାଧ୍ୟମରେ ଫୁସଫୁସ ଓ ଅମ୍ଳଜାନ ପ୍ରଦାନ କରେ, ଅଙ୍ଗରକାମ୍ଳ ନିଷେଧନ କରେ। ସ୍ୱାଦକ୍ରିୟା ରାସ ରନ୍ଧ ମଧ୍ୟ ଦେଇ ଆତଜାତ ପବନ, ଯାହାକି କୁହାଯାଇଛି 21,006 ଥର, ଯାହାକୁ ଯୋଗୀମାନେ ଅଜପା ଗାୟତ୍ରୀ ଭାବରେ ଜପ କରନ୍ତି। ସେହି ରାସ ଏକ ଆଧ୍ୟାତ୍ମିକ ଯୋଗ ପଦ୍ଧତି। ସେହି ପଦ୍ଧତି ଯାହା ଭଗବାନଙ୍କର ସହିତ ଜୀବାତ୍ମା ଓ ସମ୍ବନ୍ଧ ପ୍ରସ୍ତାବ ବା ସ୍ଥାପନ କରେ, ଯାହା ଜୀବନରେ ପରମ କଲ୍ୟାଣ ନିମିତ୍ତ ଉଦ୍ଦିଷ୍ଟ, ତାହା ଭୌତିକ ଜଗତରେ ସମସ୍ତ ସୁଖ ଏବଂ ଦୁଃଖ ପରି ବୈରାଗ୍ୟ ଉତ୍ପନ୍ନ କରେ। ଯୋଗର ଅର୍ଥ ହେଲା ସମ୍ବନ୍ଧ। ଜୀବ ପରମାତ୍ମାଙ୍କର ସହିତ ସମ୍ବନ୍ଧ ସ୍ଥାପନା ନ କଲେ ପ୍ରସନ୍ନ ଭାବ ରହେ ନାହିଁ। ଭଗବାନଙ୍କର ନାମ ସ୍ମରଣ ଭଜନ ସେଇ ସମ୍ବନ୍ଧ ସ୍ଥାପନା କରିବା ପାଇଁ ଆମକୁ ପ୍ରେରଣା ଦେଇଥାନ୍ତି। ସେଥିପାଇଁ କୁହାଯାଇଛି, ଜଗତ ଗୁରୁ ଶଙ୍କର କହିଛନ୍ତି ଯେ କି ପ୍ରସନ୍ନ ଚିତ୍ତ ପରମାତ୍ମା ଦର୍ଶନ, ଅର୍ଥାତ୍ ପ୍ରସନ୍ନ ଚିତ୍ତରେ କେବଳ ପରମାତ୍ମା ଉପଲବ୍ଧି ହୁଏ। ଯିଏ ଭଗବାନଙ୍କ ଭଗବତ ଉପଲବ୍ଧି କରିଥାଏ, ସେ କେବଳ ପ୍ରସନ୍ନ ଚିତ୍ତରେ ରହିପାରେ। ସାଧାରଣତଃ ଭୌତିକ ସୁଖ ପ୍ରସନ୍ନତା ଦେଇପାରେ ନାହିଁ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ମହାପ୍ରଭୁଙ୍କର ରାସ ଇଏ ପ୍ରସନ୍ନ ଦେଇଥି ଦେବା ପାଇଁ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ବସନ୍ତ ଋତୁ ଆଗମନ କଲେ ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦିତ ହୋଇଥାନ୍ତି। ଆଉ ଏ ଆନନ୍ଦର କଥା ବା କ'ଣ କହିବା? ସେଇଭଳି ଭାବର ସହିତ କୁହାଯାଇଛି ଯେ କି ମହାପ୍ରଭୁଙ୍କର ରାସଲୀଳାର କଥା ଶ୍ରବଣରେ ବୁଟି ରହେ ଭୌତିକ ଦୁଃଖ ଜତିତ କ୍ଲେଶ ଅନୁଭବ କରନ୍ତି ନାହିଁ, କାରଣ ସେମାନେ ସର୍ବଦା ମୋର ଲୀଳା ଓ କାର୍ଯ୍ୟାଳାପର ଚିନ୍ତାରେ ଯିଏ ରହିଥାନ୍ତି, ସେହି ମହାପ୍ରଭୁଙ୍କର ଭଜନ ସାଧନରେ ସଦାସର୍ବଦା। 22 ପାବଚର ଦୃଶ୍ୟ ଆପଣ ଦେଖୁଛନ୍ତି, ତା ସହିତ ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଅନ୍ତଃକରଣରେ ସଦାସର୍ବଦା ଏହି ଭାବନା ରଖନ୍ତୁ ଯେ କି ମହାପ୍ରଭୁଙ୍କୁ ସଦାସର୍ବଦା ଆପଣ ଚିନ୍ତା କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କୁ ଚିନ୍ତା କରିବା ଦ୍ୱାରା ସମସ୍ତ ପ୍ରକାରର ଦିବ୍ୟତା ପ୍ରାପ୍ତି ହୋଇଯାଇଥାଏ। ଏ ମହାପ୍ରଭୁଙ୍କର ଯେତେ ରାସ ରହିଛି, ସେ ରାସର କଥା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଯେତେ ପ୍ରକାର ରାସ ରହିଛି, ତା ଭିତରେ ମହାପ୍ରଭୁଙ୍କର ଏ ବସନ୍ତ ରାସ ମଧ୍ୟ ଅନ୍ୟତମ ବୋଲି କୁହାଯାଇଛି। କାରଣ ମହାପ୍ରଭୁଙ୍କର ଏଭଳି ଭାବର କଥା ଶରଦକାଳୀନ ରାସରେ ମହାପ୍ରଭୁଙ୍କର ଭିତରେ ସମସ୍ତ ପ୍ରକାରର କଥା ହୋଇଥାଏ, କିନ୍ତୁ ବସନ୍ତ ରାସରେ ଆପଣ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ଦର୍ଶନ କରୁଛନ୍ତି, ବାହାରକୁ ଆସୁଛନ୍ତି। ବସନ୍ତ ରାସର କଥା ଯେତେବେଳେ ଆଜ୍ଞା ଆସେ, ଏ କଥା ଯେତେବେଳେ କଥା ଆସେ, ନିଶ୍ଚିତ ଭାବରେ ଗୀତ ମଧ୍ୟ ରହିଛି, ବସନ୍ତ ଗୀତ। ଏଇ ବସନ୍ତ ଗୀତର, ବସନ୍ତ ରାସର ସ୍ୱତନ୍ତ୍ରତା ମଧ୍ୟ ଅନେକ ରହିଛି ଆଜ୍ଞା। ବସନ୍ତକୁ ନେଇ ହିଁ ମହାପ୍ରଭୁଙ୍କର ରାସ, ସେଥିପାଇଁ କୁହାଯାଇଛି ଫୁଲରେ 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 ଭରିଛି, ଫୁଲରେ ଭରି ଯାଇଛି ଆଜ୍ଞା, ଫୁଲରେ ଫୁଲରେ ଭରିଛି, ସୁବାସ ଭରିଛି, ସବୁଆଡ଼େ ଫୁଲରେ ହିଁ ଭରି ଯାଇଛି। ଆଉ କ'ଣ ରହିଛି ନା ମଧୁକର ଚିତ୍ତ। ସଦା ସର୍ବଦା ସେଇଭଳି ଭାବର ସହିତ ଯିଏ ମହାପ୍ରଭୁଙ୍କୁ ବସନ୍ତର ରାସ କଥା ଯେତେବେଳେ ଆଜ୍ଞା ଆସେ, ବିଭିନ୍ନ ପ୍ରକାରର କଥା ନିଶ୍ଚିତ ଭାବରେ ତା ଭିତରେ ଆସିଥାଏ। କାହିଁକିନା ମହାପ୍ରଭୁଙ୍କର ଇଏ ରାସ, ଯାହା ଶ୍ରୀ ରାଧାକୃଷ୍ଣଙ୍କୁ ଲୀଳା ସହିତ ମଧ୍ୟ ବିଭିନ୍ନ ପ୍ରକାର ରହିଛି ସେ ବସନ୍ତ ରାସର କଥା। ଏ ବସନ୍ତ ରାସକୁ ଆଗମନରେ ଧରାପୃଷ୍ଠ ମଧ୍ୟ ସେଭଳି ଭାବରେ କୁସୁମିତ ହୋଇଯାଆନ୍ତି, ବିଭିନ୍ନ ପ୍ରକାରର ପୁଷ୍ପ ମଧ୍ୟ ଫୁଲି ଉଠନ୍ତି। ସେଥିପାଇଁ ମହାପ୍ରଭୁଙ୍କର ବସନ୍ତ ଆଗମନରେ ଏ ଧରାପୃଷ୍ଠିତ ଯେଭଳି ହୋଇଥାଏ, ମହାପ୍ରଭୁ ଆପେ ଆପେ ଆଗମନ କରିବା ପାଇଁ ବାଧ୍ୟ ହୁଅନ୍ତି। କିପରି ଭାବରେ ଆସିବେନି? ବସନ୍ତ ଅଇଲା ମଳୟ ସଙ୍ଗତେ ହିମ ଶୀତଳ ପରଶ, ଭ୍ରମଇ ଗାଉଛି ପ୍ରେମ ରଙ୍ଗ ରାଗ ଧରଣୀ ହୃଦୟ ସନ୍ତୋଷ। କୋଷାରେ କୋଷାରେ ଡେଣା କୁଇଁ ଝୁଲିଛି କୁନି ପରଜାଚିତ। ମହାପ୍ରଭୁଙ୍କର ସେଭଳି ଭାବରେ ବସନ୍ତର ଅନେକ କଥା ରହିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁ ମଧ୍ୟ ସ୍ୱୟଂ ରାସ କରିବା ପାଇଁ ରାସେଶ୍ୱରୀଙ୍କୁ ସଙ୍ଗତରେ ଧରି ସେଥିପାଇଁ ବସନ୍ତ ରାସକୁ କରିବାକୁ ଆସନ୍ତି। ରସ କ'ଣ, ରାସ କ'ଣ, ତାକୁ ଭଲ ଭାବରେ ମଧ୍ୟ ଜାଣିବା ଦରକାର। ରସ ଧାତୁ ଶବ୍ଦ କରିବା ଭାବ ଅ, ଯେତେବେଳେ କଥା ଆସେ ସେଇଭଳି ଭାବର ସହିତ ରସୋ ବୈ ସହ ବୋଲି କୁହାଯାଇଛି। ଶ୍ରୀକୃଷ୍ଣ ରାଧାଙ୍କର ସଙ୍ଗତରେ ଯେଉଁ ରାସ କରିଥିଲେ, ଶ୍ରୀକୃଷ୍ଣ ରାଧାଙ୍କର ସହିତ ବର୍ଣ୍ଣିତ କ୍ରୀଡ଼ାକୁ ଯେଉଁମାନେ ଆଧ୍ୟାତ୍ମିକ ଓ ପବିତ୍ର ଅର୍ଥରେ ଗ୍ରହଣ କରନ୍ତି, ସେମାନେ ରାସକ୍ରୀଡ଼ାରେ ବର୍ଣ୍ଣନାକୁ ବୁଝିବା ଦରକାର। ଶ୍ରୀକୃଷ୍ଣ ଭଗବାନ ହେଉଛନ୍ତି ପୁରୁଷ ଓ ରାଧିକା ହେଉଛନ୍ତି ପ୍ରକୃତି। 16 ସହସ୍ର ଗୋପୀ ନାରୀ ପୃଥିବୀର ଅସଂଖ୍ୟ ଭକ୍ତ ନରନାରୀଙ୍କର ପ୍ରାଣୀ କ'ଣ କରନ୍ତି? ରାସକ୍ରୀଡ଼ା ସମୟରେ ରାଧାକୃଷ୍ଣଙ୍କୁ ମଝିରେ ବସାଇ କୀର୍ତ୍ତନ କରନ୍ତି। ତାଙ୍କର ଚାରିପାଖରେ ମଣ୍ଡଳାକୃତି କରି 16 ସହସ୍ର ଗୋପୀ ନୃତ୍ୟ କରନ୍ତି। ପ୍ରତ୍ୟେକ ଗୋପୀଙ୍କର ସଙ୍ଗତେ ଗୋଟିଏ ଗୋଟିଏ କୃଷ୍ଣ ବିରାଜମାନ କରନ୍ତି। ଇଏ ହେଉଛି ରାସର କଥା। ଯେଉଁ ରାସକୁ ବୁଝିବା ଏତେ ସହଜ ନୁହଁ ଆଜ୍ଞା, ରାସକୁ ଜାଣିବା ଏତେ ମଧ୍ୟ ସହଜ ନୁହଁ। ସେଥିପାଇଁ ମହାପ୍ରଭୁଙ୍କର ରାସକୁ କ'ଣ ବା ବର୍ଣ୍ଣନା କରିବା, କିଏ ବା ବର୍ଣ୍ଣନା କରିପାରିବ? ରାଧାକୃଷ୍ଣଙ୍କର ରାସ ତତ୍ତ୍ୱର କଥାକୁ ଏତେ ସହଜରେ ମଧ୍ୟ ବୁଝି ହୁଏ ନାହିଁ। କାହିଁକି ନା ପରମାତ୍ମା କୃଷ୍ଣ ପ୍ରେମମୟ ଯେତେବେଳେ କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ସିଆଡ଼କୁ ଆମେ ଭଲ ଭାବରେ ଧାବିତ ହେଲେ ଯାଇକି ବୁଝିପାରିବା। ମହାପ୍ରଭୁଙ୍କର ଏ ରାସକୁ ନେଇକି ଅନେକ କଥା ରହିଛି। ଜୟଦେବ ମଧ୍ୟ ବର୍ଣ୍ଣନା କରିଛନ୍ତି ଅନେକ ପ୍ରକାର ରାସର କଥା। ସେ ରାସର ତତ୍ତ୍ୱର କଥା ମଧ୍ୟ ବର୍ଣ୍ଣନା କରିଛନ୍ତି। ମାଘ ଶୁକ୍ଳ ପଞ୍ଚମୀ ବା ରାସ ପଞ୍ଚମୀ ମଧ୍ୟ କୁହାଯାଇଥାଏ। ଆଉ ମହାପ୍ରଭୁଙ୍କର ତ ସେଇଭଳି ଭାବରେ ଆଜି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ଏକାଦଶୀରେ ମଧ୍ୟ ମହାପ୍ରଭୁ ସେଇଭଳି ଭାବରେ ଗମନ କରିଥିଲେ।
ଆଜି ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ବାହାର ଗମନ ମଧ୍ୟ ରହିଛି, ଯାହାକୁ ଗମନ କରିବେ ଆପଣମାନେ ମଧ୍ୟ ଦେଖିବେ କିପରି ଭାବରେ ମହାପ୍ରଭୁ ରାସ କରିବା ପାଇଁ ଯାଉଛନ୍ତି। କୁହାଯାଇଛି ଯେ ଏ ବସନ୍ତ ରାସର ଶ୍ରୀକୃଷ୍ଣାଭ୍ୟାମ ନମଃ, ତାପରେ ବନ୍ଦାପନା କରି କୁହାଯାଇଛି ଗୋପୀରୁବାଚ ଅର୍ଘ୍ୟ ବନ୍ଦନ୍ତି ଜୟ ମଙ୍ଗଳ ଶୁଭ ମଙ୍ଗଳ ପ୍ରଦ କରି ମହାପ୍ରଭୁଙ୍କର ସେଇ ରାସକୁ ଆରମ୍ଭ ଯେତେବେଳେ କରାଯାଇଛି, ଅଜ୍ଞାନ ତିମିର ଚକ୍ଷୁକୁ ସଦାସର୍ବଦା ଖୋଲିବା ପାଇଁ ମହାପ୍ରଭୁ କ'ଣ କରିଛନ୍ତି? ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି ବିଭିନ୍ନ ପ୍ରକାରର କଥାରେ। ଅଜ୍ଞାନ ତିମିର ଚକ୍ଷୁ ମର ଘୋଟି ଯାଏ ମହା ଅନ୍ଧକାର, ଜ୍ଞାନାଞ୍ଜନ ଭଇ ପ୍ରଦୀପ କର ଏବଂ ଭୃତ୍ୱା ଗୁରୁ ପାଦେ ତୁଳ। ଗୁରୁ ପାଦରେ ବନ୍ଦନା କରି ଯେତେବେଳେ ବସନ୍ତ ରାସର କଥା ଆସେ, ପ୍ରଥମେ ରାଧା କୃଷ୍ଣଙ୍କର ପାଦ ମୂଳରେ ଚିନ୍ତନ କରି ଜୟ ଜୟ କୃଷ୍ଣ ଚୈତନ୍ୟ, ଜୟ ଜୟ କୃଷ୍ଣ ଚୈତନ୍ୟଙ୍କର ନାମକୁ ଗାନ କରିବା ସହିତ ସେଠାରେ ମଧ୍ୟ ବସନ୍ତର ରାସର କଥା ଆରମ୍ଭ ହୋଇଥାଏ। ଲବି ସମସ୍ତେ ଉଚ୍ଚସ୍ୱରରେ ମହାପ୍ରଭୁଙ୍କର ନାମକୁ ଗୁଣାନୁକୀର୍ତ୍ତନ କରିଥାନ୍ତି। ଆଉ ଗୁଣାନୁକୀର୍ତ୍ତନ ମଧ୍ୟ ସେଥିପାଇଁ ତ କୁହାଯାଇଛି, ଯେତେବେଳେ ସମସ୍ତେ ଅନ୍ତର୍ଧ୍ୟାନ ହୋଇଗଲେ ଗୋପୀ ଗୀତର ଆରମ୍ଭ ହୋଇଛି। ସେଭଳି ଭାବରେ ବସନ୍ତର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ କୁହାଯାଇଛି ଜୟ ଜୟ ଶ୍ରୀ ରାଧାବେ, ଜୟ ଜୟ ଗାନ୍ଧର୍ବେ, ଜୟ ଜୟ ବୃଷଭାନୁସୁତେ ବୃଷପ୍ରିୟେ ସୁତଭ୍ୟ ଜୟ ଯୁଗଳ ସୁମଦିତ କୁହାଯାଇଛି। ସେଭଳି ଭାବରେ ଯୁଗଳ ପ୍ରେମ ମୂର୍ତ୍ତିକୁ ଯେ ସ୍ମରଣ କରି ମହାପ୍ରଭୁଙ୍କର ବସନ୍ତ ରାସକୁ ଚିନ୍ତା କରେ, ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ଆତ୍ମା ପରମାତ୍ମା ପ୍ରକୃତିର ଧ୍ୟାନକୁ ଆଜ୍ଞା ରାସ ତତ୍ତ୍ୱ। ରାସ ତତ୍ତ୍ୱ ଆଉ କିଛି ନୁହଁ ଆଜ୍ଞା, ଏ ରାସ ତତ୍ତ୍ୱ ହେଉଛି ମହାପ୍ରଭୁଙ୍କର ରାସ। ଆଉ ମହାପ୍ରଭୁ ଯେତେବେଳେ ରାସ କରିବା ପାଇଁ ଇଚ୍ଛା କରିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସମସ୍ତ ଭକ୍ତବୃନ୍ଦମାନଙ୍କର ସହିତ ମହାପ୍ରଭୁ ରାସ କରିଛନ୍ତି। ସେଥିପାଇଁ ତ ଆମେ ମଧ୍ୟ ନିଜେ ମହାପ୍ରଭୁଙ୍କର ସେଇ ରାସରେ ମଧ୍ୟ ଆମେ ଏକତ୍ରିତ ହୋଇପାରିବା, ସେ ରାସରେ ମଧ୍ୟ ଆମେ ନିଜକୁ ମଧ୍ୟ ସାମିଲ କରିପାରିବା, ସେ ଭାବନା ରହିବା ଦରକାର। ମହାପ୍ରଭୁଙ୍କୁ ସବୁଠି ଆପଣ ଦେଖିଲେ, ନିଜ ଭିତରେ ବାହାରେ ଯେତେବେଳେ ଦେଖିବେ, ସେତେବେଳେ ନିଶ୍ଚିତ ଭାବରେ ସେହି ରାସର କଥା ଆସିଥାଏ। ଯୋଗାତ୍ମା ଶ୍ରୀକୃଷ୍ଣଙ୍କର ଲୀଳା ହେଉଛି ରାସ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ବିଭିନ୍ନ ପ୍ରକାରର ଦୃଷ୍ଟାନ୍ତ ମଧ୍ୟ ଦିଆଯାଇଛି ମହାପ୍ରଭୁଙ୍କର ରାସରେ। ଦୋଳ ଗୋବିନ୍ଦ କ'ଣ ପାଇଁ ଗମନ କରନ୍ତି? ଦୋଳରେ ଖେଳିବା ପାଇଁ ଦୋଳା ଗୋବିନ୍ଦ ନୁହଁ। ଲୀଳାମୟ ହରି ଦୁଷ୍ଟ ବିନାଶ କରିବା ପାଇଁ ଜନ୍ମଗ୍ରହଣ କରିଥିଲେ। ପୁଣି ରାସ କରିବାର କ'ଣ ରହିଛି ତାତ୍ପର୍ଯ୍ୟ? ଯୁଗ ଯୁଗରେ ମାନବର ଲୀଳା ମହାପ୍ରଭୁ ସମ୍ପାଦିତ କରିବା ପାଇଁ ଲୀଳା କରନ୍ତି। ଯେଉଁ ଗୋଲୋକ ନିତ୍ୟସ୍ଥଳ, ସେଇଠି ଗିରି ନୀଳାଚଳ। ଇଏ ହେଉଛି ଗୋଲୋକ ପୁରୀ ବୋଲି କୁହାଯାଇଥାଏ। ସେଥିପାଇଁ କୁହାଯାଇଛି ଷୋଡ଼ଶ ଦଶର କବି ଦିବାକର ଦାସ ଶ୍ରୀ ଜଗନ୍ନାଥ ଚରିତାମୃତରେ ଏହା ଅବତରଣ କରି ଲେଖିଛନ୍ତି, ଯେଉଁ ଗୋଲକ ନିତ୍ୟସ୍ଥ ସେଇଠି ଗିରି ନୀଳାଚଳ, କୋଟିଏ ଯୋଗ ଯେବେ ଯାଇ ଏଥିରେ ଲୀଳା ନ ସରଇ। ଶ୍ରୀ ଜଗନ୍ନାଥ ଷୋଳ କଳା ଏଥୁ କଳା ଏ ନନ୍ଦବଳା, କଳା କଳାର ଷୋଳ କଳା ହୋଇ ଘେନି ଜନ୍ମଇ ଗୋପ ଯାଇ। ସେଥିପାଇଁ ଉତ୍କଳୀୟ ବୈଷ୍ଣବମାନଙ୍କର ଜଗନ୍ନାଥ ପ୍ରେମିତା, ଗୌଡ଼ୀୟ ବୈଷ୍ଣବମାନଙ୍କର କୃଷ୍ଣ ଚେତନା ଏବଂ ଅପୂର୍ବ ସମନ୍ୱୟ ହୋଇଥିବା ବେଳେ ଶ୍ରୀକୃଷ୍ଣଙ୍କର ସମସ୍ତ ପ୍ରକାର ଲୀଳା ମଧ୍ୟ ଜଗନ୍ନାଥ ମଧ୍ୟ କରିଥାନ୍ତି। ଶରତ ରାସ, ବସନ୍ତ ରାସ, ପ୍ରାବୁଟ ରାସ। ସେଥିପାଇଁ କୁହାଯାଏ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନାର୍ଥେ ପ୍ରସାଦରୁ ବାହାର। ଗୀତ ଗୋବିନ୍ଦ କାବ୍ୟରେ ବସନ୍ତ ରାସର ବର୍ଣ୍ଣନା ନିମନ୍ତେ କହିଛନ୍ତି, ବସନ୍ତେ ବସନ୍ତେ କୁସୁମ ସୁକୁଶ ରୈବି ରଚିତ ଭୈରମତି କାନ୍ତରେ ବହୁ ନିମିତ୍ତ କୃଷ୍ଣ ରସରେ। ଅମଳ କନ୍ଦର୍ପ ଜ୍ୱର ବହିତ ଚିନ୍ତା କୁଳତନୟା ଚରିତ ରାଧା ରାଧା ରସବୟୀ ଚୁମ୍ବ ରସସ୍ଥିତା। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ରହିଥିବା ଦୋଳବେଦୀ, ଯାହାକି ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ଗମନ କରିବେ, ସେଠାରେ ମହାପ୍ରଭୁଙ୍କର ମଧ୍ୟ କୁହାଯାଇଛି। ସେଥିପାଇଁ ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଥିପାଇଁ ମହାପ୍ରଭୁଙ୍କର ଇଏ ରାସକୁ ମଧ୍ୟ ବସନ୍ତ ରାସର ଆଖ୍ୟାନ ଦିଆଯାଇଛି, ଯାହାକି ବସନ୍ତ ରାସର ନାମକରଣ ଯେତେବେଳେ କରାଯାଇଛି, କୁହାଯାଇ ଚାଚେରୀ ବେଶରେ ପ୍ରଭୁ ଯେ ଥିବେ, ଭକ୍ତ ଆନନ୍ଦେ ଦର୍ଶନ ପାଇବେ, ବସନ୍ତ ରାସଏ ଜାତ ନାମରେ ଦୋଳ ଗୋବିନ୍ଦ ପ୍ରଭୁଙ୍କ ପ୍ରେମରେ। ଶ୍ରୀମନ୍ଦିର ପୁଣି ଗାଁ ଦାଣ୍ଡରେ ଫଗୁ ଦଶମୀ ପାଳନ ବିଧିରେ ଭୁଲିବନି ମନ ଫଗୁ ଦଶମୀ। ମହାପ୍ରଭୁଙ୍କର ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥାଏ। ଏଥର ଯେହେତୁ ତ୍ରୟୋଦଶୀ ମଳ ପଡ଼ିଛି, ସେଥିପାଇଁ ଏକାଦଶୀ ଠାରୁ କାଲିଠାରୁ ଆରମ୍ଭ ହୋଇଛି। ଆଜି ଦ୍ୱାଦଶୀ, କାଲି ମହାପ୍ରଭୁଙ୍କର ସେଇଭଳି ଭାବରେ ତ୍ରୟୋଦଶୀର କଥା ଅଛି। ସେଥିପାଇଁ ମହାପ୍ରଭୁଙ୍କର ସଦାସର୍ବଦା କୁଞ୍ଜରେ ହିଁ ବିରାଜମାନ କରନ୍ତି। ମହାପ୍ରଭୁଙ୍କର ଯେତେବେଳେ ଆସିବେ ଶ୍ରୀଦେବୀ ଭୂଦେବୀଙ୍କର ସହିତ, ତାକୁ ମଧ୍ୟ କୁଞ୍ଜ କଥା କୁହାଯାଇଛି। ଅର୍ଥାତ୍ ମହାପ୍ରଭୁ ଯେଉଁଠାରେ ବିମାନରେ ବିରାଜମାନ କରନ୍ତି, ସେ ହେଉଛି କୁଞ୍ଜ ସହିତ ସମାନ ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାର କଥା ରହିଛି, ସେ କୁଞ୍ଜରେ ବିରାଜମାନ କରନ୍ତି। ବିଭିନ୍ନ ପ୍ରକାରର ରାସ ଯେତେବେଳେ ମହାପ୍ରଭୁଙ୍କର ପ୍ରାବୁଟ ରାସ, ସେତେବେଳେ କୁହାଯାଇଛି ଶ୍ରାବଣେ କୁଞ୍ଜ ମନ୍ଦିରେ, ଶ୍ରାବଣ ମାସରେ ସେ ମଧ୍ୟ ପଡ଼ିଥାଏ। ସେଥିପାଇଁ ଶ୍ରାବଣରେ କୁଞ୍ଜ ମନ୍ଦିର ମହାପ୍ରଭୁଙ୍କର ମନ୍ଦିର ଭିତରେ, ଶରତ ରାସ ସେଭଳି ଭାବରେ ମନ୍ଦିର ଭିତରେ, କିନ୍ତୁ ବସନ୍ତ ରାସ କରିବା ପାଇଁ ମହାପ୍ରଭୁ ବାହାରକୁ ବାହାରିଥାନ୍ତି। ସେଥିପାଇଁ ସମସ୍ତେ ମହାପ୍ରଭୁଙ୍କର ଏଇ ବସନ୍ତ ରାସ ଦେଖିବା ପାଇଁ ଆଉ ବସନ୍ତ ରାସର ଉପଲବ୍ଧି ନେବା ପାଇଁ ମଧ୍ୟ ଇଚ୍ଛା କରିଥାନ୍ତି। ଆଉ ମହାପ୍ରଭୁ ସେଇଭଳି ଭାବର ସହିତ ଆମକୁ ମଧ୍ୟ ଦର୍ଶନ ଦେଉଛନ୍ତି। ଏ ଭାବନା କରିବା ଦରକାର। ରାସରେ ମଧ୍ୟ ବସନ୍ତ ରାସ କଥା ଯେତେବେଳେ ଆଜ୍ଞା ଆସେ, ଗୋପୀମାନଙ୍କର ଭିତରେ ଆଜ୍ଞା ବସନ୍ତ ରାସ, ବସନ୍ତ ଋତୁ ଆରମ୍ଭ ହୋଇଗଲେ ବିଭିନ୍ନ ପ୍ରକାର ରହିଛି। ଆପଣମାନେ ମଧ୍ୟ ସେ ରାସର ବର୍ଣ୍ଣନା ମଧ୍ୟ ଅନେକ ପୁରାଣ ମାନଙ୍କରେ ରହିଛି। ପଦ୍ମ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେଭଳି ଭାବରେ ହରିବଂଶ ପୁରାଣ ଯେଉଁ ରହିଛି, ତା ଦେହରେ ମଧ୍ୟ ମହାପ୍ରଭୁଙ୍କର ରାସର ଅନେକ ପ୍ରକାରର କଥା ରହିଛି। ରସୋ ବୈଶାହ, ମହାପ୍ରଭୁ ସଦାସର୍ବଦା ରସ ହିଁ ପ୍ରଦାନ କରନ୍ତି। ଆଉ ରସ ବିନା ଏ ସଂସାରରେ କିଛି ନାହିଁ ଆଜ୍ଞା। ଲୁଣ ହେଉଛି ଗୋଟେ ରସ, ଲବଣ ରସ। ଚିନି ହେଉଛି ଗୋଟେ ରସ, ଯାହାକି ମଧୁର ରସ। ଦେଖନ୍ତୁ, ଆପଣଙ୍କର ଯେତେ ସ୍ୱାଦିଷ୍ଟ ବ୍ୟଞ୍ଜନ ଆପଣ ପ୍ରସ୍ତୁତ କରିଥାନ୍ତୁ, ଯେତେ ଯାହା ଆପଣ ପକେଇଥାନ୍ତୁ, ଯଦି ତା ଭିତରେ ଲୁଣ ଟିକକ ପଡ଼ିନାହିଁ, ତାହେଲେ ଯେତେ ସ୍ୱାଦ ହେଇଥିଲେ ମଧ୍ୟ ସେ କ'ଣ ଭଲ ଲାଗିବ? ଆପଣ ମିଠା ଅନେକ ପ୍ରକାର ପ୍ରସ୍ତୁତ କରିବେ, ଯଦି ତା ଦେହରେ ଭିତରେ ଆପଣ ମଧୁର ଭରିବେନି, ତାହେଲେ ସେ କେଉଁ ପ୍ରକାର ମିଠା? ଆଉ କିଛି ନଥିବ। ଯଦି ଆପଣ ଯେକୌଣସି ଦ୍ରବ୍ୟରେ ମିଠା ପକେଇଦେଲେ ସେ ମଧ୍ୟ ହୋଇଯାଇଥାଏ ମଧୁରତା। ସେଥିପାଇଁ ରସ ବିନା ଏ ସଂସାର ମଧ୍ୟ ଚଲେ ନାହିଁ। ସେଥିପାଇଁ ଏ ସଂସାର ରହିବା ପାଇଁ ମହାପ୍ରଭୁଙ୍କୁ ଚିନ୍ତା କରିବା ଆଉ ମହାପ୍ରଭୁଙ୍କୁ ସଦାସର୍ବଦା ଏ ଭାବରେ ଚିନ୍ତା କରିବା ଯେ କି ମହାପ୍ରଭୁ ଯେଉଁଭଳି ଭାବରେ ଆପଣ ଗୋପୀମାନଙ୍କର ଉପରେ ସଦୟ ହୋଇଛନ୍ତି, ଯେଉଁଭଳି ଭାବରେ ଆପଣ ସମସ୍ତଙ୍କର ଭକ୍ତଙ୍କର ଉପରେ ସଦୟ ହୋଇଛନ୍ତି, ଆମ ଉପରେ ମଧ୍ୟ ସେଇଭଳି ଭାବରେ ସଦୟ ହୁଅନ୍ତୁ। ଯେତେବେଳେ ଗୋପୀଙ୍କର ଭାବ କଥା ଆସେ, ସେଭଳି ଭାବରେ ଅନେକ ଗୋପୀମାନେ ମଧ୍ୟ ମହାପ୍ରଭୁଙ୍କୁ ସେଇ ଭାବର ସହିତ, ଜଣେ ଗୋପୀ ସେ ଦେଖିଲେ ତ ସମୟ ହୋଇନି, ବଂଶୀର ବାଦ୍ୟ ଏପର୍ଯ୍ୟନ୍ତ ବାଜି ନାହିଁ, ଯାଉଛି ମୁଁ ଟିକେ ଶୃଙ୍ଗାର କରିଦେବି ମହାପ୍ରଭୁଙ୍କୁ, ଯେତେବେଳେ ଦେଖିବେ ମୋତେ ଆନନ୍ଦିତ ହୋଇଯିବେ ଆଜ୍ଞା। ସତ କଥା, ଏଇ ଯେପରି ପ୍ରକାର ଯେପରି ଭାବରେ ମହାପ୍ରଭୁଙ୍କୁ କାହିଁକି ଏତେ ବେଶ କରାଯାଇଥାଏ?
ଦେଖୁଥିବେ ବିଭିନ୍ନ ପ୍ରକାରର ବେଶ ମହାପ୍ରଭୁଙ୍କର, କାହିଁକି ନା ଭକ୍ତବୃନ୍ଦମାନେ ଆସିବେ। ଯେତେବେଳେ ଦେଖିବା ଭକ୍ତବୃନ୍ଦମାନଙ୍କର ମହାପ୍ରଭୁଙ୍କର ପ୍ରେମ ଭାବ, ସେଥିପାଇଁ ଯେତେବେଳେ ଭକ୍ତବୃନ୍ଦମାନେ ମଧ୍ୟ ଯାଆନ୍ତି, ତିଳକ କରି ନୂତନ ବସ୍ତ୍ର ପିନ୍ଧିକି, ସଫା ବସ୍ତ୍ର ପିନ୍ଧିକି ମହାପ୍ରଭୁଙ୍କର ପାଖକୁ ଯାଆନ୍ତି। ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ଗୋପୀ ଜଣେ ବିଭିନ୍ନ ପ୍ରକାରର ସିଙ୍ଗାର ହୋଇ କ'ଣ କରିଛନ୍ତି ନା ମହାପ୍ରଭୁଙ୍କର ପାଖକୁ ଯିବା ପାଇଁ ଯେତେବେଳେ ବାହାରୁଛନ୍ତି, ସେତେବେଳେ ସେପଟୁ ଆଜ୍ଞା ବଂଶୀ ତାନ ବାଜିଲା। ବଂଶୀ ବିଭୂଷିତ କରା ନବନୀର ଦାବା। କ'ଣ କରିବେ? ଗୋଟିଏ ପାଖରେ ଗୋଟିଏ ଆଖିରେ ଲଗେଇଛନ୍ତି କଳା, ଆଉ ଗୋଟିଏ ଆଖି ରହିଯାଇଛି, କଳା ଲଗେଇ ନାହାନ୍ତି। ଆଉ କଥା କ'ଣ ସିଙ୍ଗାର ହେବେ? ତର ତର ହୋଇ ଆଉ ଗୋଟିଏ ଆଖିରେ କଳା ମଧ୍ୟ ଲଗେଇ ନପାରି, କିଛି ପୁଷ୍ପ ଥିଲା ଯେ କି ଗଭାରେ ଲଗେଇବା ପାଇଁ, ତାକୁ ମଧ୍ୟ ଅଧା ଲଗେଇ ଦେଇ ଚାଲିଲେ ମହାପ୍ରଭୁଙ୍କର ପାଖକୁ। ମହାପ୍ରଭୁଙ୍କର ଡାକରା ଆସେ। ସତରେ ଆଜ୍ଞା, ମହାପ୍ରଭୁ ଯେତେବେଳେ ଡାକନ୍ତି ନା, ସବୁ କିଛି ତୁଚ୍ଛ ହୋଇଯାଇଥାଏ। ଏ ଭାବନା ହେଉଛି ଗୋପୀ ଭାବନା। ଗୋପୀ ତା ମାନେ ନୁହଁ ଯେ ବିଭିନ୍ନ ପ୍ରକାରର, ଯେପରି ଭାବରେ ବୃନ୍ଦାବନରେ ଯିବେ ଅନେକ ପ୍ରକାରର ଲୋକ ବୁଲୁଥାନ୍ତି ସିଙ୍ଗାର ହୋଇ, ଅର୍ଥାତ୍ ମହାପ୍ରଭୁଙ୍କୁ ଖୁସି କରିବା ପାଇଁ, ସେ ଗୋପୀ ଭାବ ନୁହଁ। ଗୋପୀ ଭାବ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଡାକରା ଆସିଲା, ସେଇ କ୍ଷଣ ହିଁ ମହାପ୍ରଭୁଙ୍କର ପାଖକୁ ଚାଲିଯିବା, ଏ ହେଉଛି ଗୋପୀ ଭାବ। ସଜବାଜ ହୋଇଗଲେ, ଗୋପୀ ଭଳି ତିଳକ କରିଦେଲେ କେହି ଗୋପୀ ହୋଇଯାଆନ୍ତି ନାହିଁ ଆଜ୍ଞା। ଜଣେ ବାବୁଙ୍କର ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲେ, ଟୋପି ପିନ୍ଧିଦେଲେ, ବୁଟ ଲଗେଇଦେଲେ କେହି ବାବୁ ହେଇଯାଆନ୍ତି ନାହିଁ। ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରିବାକୁ। ଆପଣ କଳାକାର ଯେତେବେଳେ କଳା କରୁଥାନ୍ତି, ଅର୍ଥାତ୍ ରଙ୍ଗମଞ୍ଚରେ ରଙ୍ଗ ପ୍ରସ୍ତୁତ କରୁଥାନ୍ତି, ତାଙ୍କର ଅଭିନୟ ପ୍ରସ୍ତୁତ କରିଥାନ୍ତି, ସେ ମଧ୍ୟ ମନ୍ତ୍ରୀ ହୋଇଥାନ୍ତି। କିନ୍ତୁ ସେ ମନ୍ତ୍ରୀ ସେ କେବଳ ଯାତ୍ରା ପାଟରେ ରହିଥାଏ। ସେ ମନ୍ତ୍ରୀ କେବଳ ଯେପରି ଭାବରେ ପୁଲିସ ଜଣେ ହୋଇଥାଏ, ସେ ପୁଲିସ କେତେ ସମୟ ପାଇଁ ଆଜ୍ଞା? ରାତି ପାହିଗଲେ ତାକୁ ମଧ୍ୟ ସେ ଯଦି କିଛି ଅପକର୍ମ କରିଥିବ, ତାକୁ ମଧ୍ୟ ଆସି ପୁଲିସ ବାନ୍ଧି ନେଇଯିବ। କାଲି ରାତିରେ ମୁଁ ଦେଖିଥିଲି ପୁଲିସ ବେଶରେ। ସେଭଳି ଭାବରେ ଏ ଭାବ ରହିବା ଦରକାର, ଗୋପୀ ଭାବ ରହିବା ଦରକାର, ମହାପ୍ରଭୁଙ୍କର ଚିନ୍ତନ ରହିବା ଦରକାର। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେଉଁ କଥା ରହିଛି, ସେ କଥା ତ ଅନେକ ପ୍ରକାର ରହିଛି। ସେଭଳି ଭାବରେ ଆମେ ମଧ୍ୟ ସିଂହଦ୍ୱାରର ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଆଉ ଦୋଳ ଗୋବିନ୍ଦ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ପାଲିଙ୍କି ବିଜେ କରି, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ରହିଛି ମଣି ବିମାନ, ତାପରେ ବିରାଜମାନ କରି ଆଗମନ ହେବେ। ମହାପ୍ରଭୁଙ୍କର ଚାଚେରୀ ବେଶ ସରିଯାଇଛି। ମହାପ୍ରଭୁ ଚାଚେରୀ ବେଶରେ ଦର୍ଶନ ଦେଉଛନ୍ତି। ଲାଲ ରଙ୍ଗର ବସ୍ତ୍ର, ବିଭିନ୍ନ ପ୍ରକାର ଅଳଙ୍କାରକୁ ମଣ୍ଡିତ ହୋଇ ମହାପ୍ରଭୁ ମଧ୍ୟ ଦର୍ଶନ ଦେଉଛନ୍ତି। ଆସନ୍ତୁ ଆମେ ମହାପ୍ରଭୁଙ୍କର ସେଇ ମଧୁରାତ ମଧୁର ଭଜନ ଶ୍ରବଣ କରିବା ପୂର୍ବରୁ ଆଗେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି କାର୍ଯ୍ୟସୂଚୀକୁ ଦେଖିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।